ଆଜି ଲୋୟର ପିଏମଜିରେ ଏକ ବିରଳ ଦୃଶ୍ୟ ଦେଖାଯାଇଥିଲା। କିଛି ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରୁଥିଲେ ଆଉ ତାହା ପୁଣି ତଳେ ଶୋଇକି। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁଭଳି ତାତି ବଢ଼ିଛି, ଉପରେ 45 ଡିଗ୍ରୀ ସେଲସିୟସ ତାପମାତ୍ରା ଅଛି, ଆଉ ଏଇ ଯୋଉ ସିମେଣ୍ଟ ଚଟାଣ ଅଛି ବା ଯୋଉ ପିଚୁ ଚଟାଣ ଅଛି, ସେଠି ପାଖାପାଖି 50 ଡିଗ୍ରୀ ସେଲସିୟସ ଥିବ ବୋଧେ ତାର ତାପମାତ୍ରା। ତା ଦେହରେ ଶୋଇକି ଅଭିନବ ଉପାୟରେ ସରକାରଙ୍କୁ ପ୍ରତିବାଦ କରୁଥିଲେ କିଛି ଷ୍ଟୁଡେଣ୍ଟ। ତାଙ୍କର ଅଭିଯୋଗ ଏଇ ଜିନିଷ ଥିଲା ଯେ ତାଙ୍କର ବୟସ ସୀମାକୁ ସରକାର ବଢ଼ଉନାହାନ୍ତି। କୋଭିଡରେ 3 ବର୍ଷ ପାଇଁ ସେମାନେ କୌଣସି ଚାକିରି ଆବେଦନ କରିପାରୁନଥିଲେ, କୌଣସି ଜବ୍ ଭ୍ୟାକେନ୍ସି ବାହାରୁନଥିଲା, ଯୋଉଥିପାଇଁ ସେମାନେ ଘରେ ବସିଥିଲେ। ଆଉ ବର୍ତ୍ତମାନ ସରକାର ସେମାନଙ୍କ ବୟସ ସୀମା ଯୋଉ ନବୀନ ସରକାର ବଢ଼େଇଥିଲେ, ତାକୁ ଏ ସରକାର ମାନେ ଏକ୍ସଟେଣ୍ଡ କଲେ ନାହିଁ, ଯୋଉଥିପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେମାନଙ୍କର କ୍ୟାରିୟରକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହାକୁ ନେଇକି ସେ ହାଇକୋର୍ଟରୁ ମଧ୍ୟ ପାଇଥିଲେ, ଜଜମେଣ୍ଟ ପାଇଥିଲେ ସିଙ୍ଗଲ ବେଞ୍ଚରେ ଯେ ବୟସ ସୀମା ବୃଦ୍ଧିକୁ ନେଇକି, କିନ୍ତୁ ତାକୁ ସରକାର ପୁଣି ଗୋଟେ ଡବଲ ବେଞ୍ଚରେ ଚ୍ୟାଲେଞ୍ଜ କରିଛନ୍ତି ବୋଲି ଷ୍ଟୁଡେଣ୍ଟ ମାନେ ଅଭିଯୋଗ ଆଣିଛନ୍ତି। ଚାଲନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଷ୍ଟୁଡେଣ୍ଟ ଅଛନ୍ତି।
ଅଭିଯୋଗ ଏଇଆ କି ଯେ 2024 ମସିହାରେ ଅକ୍ଟୋବର ମାସରେ ଆମର ବାଟାଲିୟନର ନିଯୁକ୍ତି ଆସିଥିଲା। OSAP IRB ନିଯୁକ୍ତି ଆସିଥିଲା ବେଳେ ଆମମାନଙ୍କର ଯେତେବେଳେ ଓଭର ଏଜ୍ ଯେତେବେଳେ ଆମମାନଙ୍କର ସବୁ ହେଇଥିଲା, ମାନେ ଓଭର ଏଜ୍ ହିସାବରେ ଆମେ ଆସିକିରି ମାନେ ଗ୍ରିଭେନ୍ସ ମାଧ୍ୟମରେ ହଉ କି ମାନେ କୌଣସି ଅନ୍ୟ ଉପାୟରେ ହଉ, ହାଇକୋର୍ଟ ମାଧ୍ୟମରେ ଆମେ ଯେହେତୁ ବାଟାଲିୟନ ରିକ୍ରୁଟମେଣ୍ଟରେ ଆମେ ଭାଗିଦାର ହେବା ପାଇଁ ସମ୍ପୃକ୍ତ ଆମେ ଆସିକିରି ଫର୍ମ ପକାଇ ସାରିଲୁ। ଆମକୁ ହାଇକୋର୍ଟ ସିଙ୍ଗଲ ବେଞ୍ଚରେ ଫର୍ମ ପକାଇବା ପାଇଁ 6 ବର୍ଷ ଏଜ୍ ରିଲାକ୍ସେସନ୍ ଦେଲେ। ଏଜ୍ ରିଲାକ୍ସେସନ୍ ଦେଲା ପରେ ସେଇଟା ପୁଣି ମାନେ ସ୍ଥଗିତ ରଖିଲେ। ଯେହେତୁ ଆମେ ଏକ୍ଜାମ୍ ଦେଲୁ, ଏକ୍ଜାମ୍ ଦେଲା ପରେ ଆଡ଼ମିଟ୍ କାର୍ଡ଼ ବି ଆସିଲା, ଏକ୍ଜାମ୍ ବି ଦେଲୁ। ଏକ୍ଜାମ୍ ଦେଲା ପରେ ପୁଣି ଅଣ୍ଡର ଏଜ୍ ପିଲାମାନେ ସେମାନଙ୍କର ସବୁ ପ୍ରୋସେସିଂ ସରିଲା, ସେମାନଙ୍କର ଫିଜିକାଲକୁ ସେମାନେ 7 ଗୁଣା ପିଲା ଗଲେ, କିନ୍ତୁ ଆମେ ଓଭର ଏଜ୍ ପିଲାଙ୍କୁ ଆମ ଫିଜିକାଲ ପାଇଁ ଡକାଗଲା ନାହିଁ। ଯେହେତୁ ଡକାଗଲା ନାହିଁ, ଆମେ ଓଭର ଏଜ୍ ପିଲାମାନଙ୍କୁ ଆମକୁ କାହିଁକି ଦେଇଥିଲୁ ରିକ୍ରୁଟମେଣ୍ଟ ବିଷୟରେ, ମାନେ ଫର୍ମ ପକାଇବା ପାଇଁ ହଉ କି ସେ ଏକ୍ଜାମ୍ ହଉ କି ଆଡ଼ମିଟ୍ କାର୍ଡ଼ ହଉ, ଆମେ ତ ଏକ୍ଜାମ୍ ଦେଇଛୁ ନା। ପିଲା ଏକ୍ଜାମ୍ରେ କ୍ୱାଲିଫାଇ କଲା ପରେ ମଧ୍ୟ ସେମାନଙ୍କୁ ମାନେ କୌଣସି ପ୍ରକାରରେ ରିକ୍ରୁଟମେଣ୍ଟ ଦିଆଯାଏ।
ଆପଣ ଆମେ କଥା ହଉଥିଲେ ଯେ ଏକ୍ଜାମରେ କ୍ୱାଲିଫାଏ କରିଛନ୍ତି ଏମାନେ, କିନ୍ତୁ ସରକାର ତାଙ୍କୁ ରିକ୍ରୁଟମେଣ୍ଟ ଦେଇନାହାନ୍ତି। ଯୋଉ ଆଜି ଆପଣ ରାଜରାସ୍ତାରେ ଅଭିନବ ପ୍ରତିବାଦ କରୁଥିଲେ ଶୋଇକି, ତ କଣ ଥିଲା, କାରଣ କଣ ଥିଲା?
ଦେଖନ୍ତୁ, ଆମେ କହୁଛୁ ଯଦି ବିଧାନସଭାରେ ଆମ ପ୍ରସଙ୍ଗ ନ ଉଠଉଛ, ତାହେଲେ ଆମକୁ ଛାଡ଼ିଦିଅ, ଆମେ ବିଧାନସଭାରେ ଆମ ପ୍ରସଙ୍ଗ ଉଠେଇବୁ। ଦେଖନ୍ତୁ, ସିଙ୍ଗଲ ବେଞ୍ଚରେ IRB battalion, PMT driver ମାନଙ୍କ ପାଇଁ ଯୋଉ ଏକ୍ଜାମ ହେଇଥିଲା, ସେଥିରେ ସିଙ୍ଗଲ ବେଞ୍ଚରେ ଜଜମେଣ୍ଟ ଆସିଲା କି 6 ବର୍ଷ IRB battalion, OSAP battalion ଏବଂ PMT driver 4 ବର୍ଷ ରିହାତି ଦିଆଗଲା, ବୟସ ସୀମା ବୃଦ୍ଧି କରାଗଲା ଏକକାଳୀନ। କିନ୍ତୁ ସରକାର ତାକୁ ବିରୋଧ କରିକି ମେଧାବୀମାନଙ୍କ ବିରୋଧରେ ଯାଇକି ୟାକୁ ଦୁଇ ଜଣିଆ ଖଣ୍ଡପୀଠରେ ପୁଣି ଅପିଲ କରିଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ।
ଆପଣ ଦେଖିବେ ଯେ 6 ବର୍ଷ ପାଇଁ ଏକ୍ସଟେଣ୍ଡ କରିଥିଲେ ସିଙ୍ଗଲ ବେଞ୍ଚରେ, ତାଙ୍କୁ ଯାହା ନ୍ୟାୟ ମିଳିଥିଲା, କିନ୍ତୁ ଷ୍ଟୁଡେଣ୍ଟ ମାନେ ଯାହା ଅଭିଯୋଗ ଆଣୁଛନ୍ତି, ଆପଣମାନେ ଦେଖୁଥିବେ ଏଠି ପାଖାପାଖି ବସିଛନ୍ତି ଷ୍ଟୁଡେଣ୍ଟ ଏତେ ମାନେ ପାଖାପାଖି 45 ଡିଗ୍ରୀ ଖରାରେ ଷ୍ଟୁଡେଣ୍ଟ ମାନେ ବସିଛନ୍ତି। ଆପଣଙ୍କୁ ଆମେ ସିଧା ଦୃଶ୍ୟ ଦେଖାଉଛୁ ଯେ ସେମାନଙ୍କର ଗୋଟେ ଜିନିଷ, ଗୋଟେ ଦାବି ରହିଛି ଯେ ସରକାର ଆମେ ଯୋଉ ପାଇଥିଲୁ, ଯୋଉ ନ୍ୟାୟ ପାଇଥିଲୁ, ଆମେ ସିଙ୍ଗଲ ବେଞ୍ଚରେ ଆମକୁ ଯୋଉ ନ୍ୟାୟ ମିଳିଥିଲା, ତାକୁ ତା ଦେହରେ ବଳବତ୍ତର ରୁହନ୍ତୁ, ଆଉ ତାକୁ ଚ୍ୟାଲେଞ୍ଜ କରିକି ଆମକୁ ଅଯଥାରେ ହଇରାଣ କରାଯାଉଛି, ଯୋଉଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯାଉଛନ୍ତି, ଆଜି ତାଙ୍କର ଦାବିପତ୍ର ଦେବେ। ତ ଆମ ସହିତ ଆଉ ବି କିଛି ଭାଇମାନେ ଅଛନ୍ତି, ତାଙ୍କ ସହିତ ଆମେ ଟିକେ ଆଲୋଚନା କରିବା।
ଏଜ୍ ରିଲାକ୍ସେସନ୍ ମାଗି ଆମେ ବସିଛୁ। 6 ବର୍ଷ ଏଜ୍ ରିଲାକ୍ସେସନ୍ ପାଇଁ ଆମେ ହିଁ ବସିଛୁ। ପ୍ରଥମତଃ ଆମେ ଯେତେବେଳେ ଆମର ରିକ୍ରୁଟମେଣ୍ଟ ବାହାରିଥିଲା, ଏଜ୍ ରିଲାକ୍ସେସନ୍ ଦେଇନଥିଲା, ଆମେ କୋର୍ଟ ଦ୍ୱାରସ୍ଥ ହେଇଥିଲୁ। କୋର୍ଟର ମୁଖ୍ୟ ବିଚାରପତି ଆମକୁ 6 ବର୍ଷ ଏଜ୍ ରିଲାକ୍ସେସନ୍ ଦେବା ପାଇଁ ଦେଇଥିଲେ ମଧ୍ୟ ଆମେ ତାପରେ ଆମେ ଫର୍ମ ଆପ୍ଲାଏ କରିଥିଲୁ, ରିଟିନ୍ ମଧ୍ୟ ଦେଲୁ, କିନ୍ତୁ ଆମର ବର୍ତ୍ତମାନ ଆନ୍ସର ଆଉଟ୍ କରାଗଲା ନାହିଁ। ଅଣ୍ଡରଏଜ୍ ପିଲାଙ୍କର ତାଙ୍କ ରିକ୍ରୁଟମେଣ୍ଟ କରି ତାଙ୍କର ରିକ୍ରୁଟମେଣ୍ଟ ଦେଇ ଦେଇଥାନ୍ତେ 17 ତାରିଖରେ, କିନ୍ତୁ ଷ୍ଟେ କରାଯାଇଛି।
ମାନେ ଆପଣ ଏକ୍ଜାମ ଦେଲେ, କିନ୍ତୁ ଆପଣଙ୍କର ରେଜଲ୍ଟ ଆଉଟ୍ ହେଲାନି?
ଆଉଟ୍ ହେଇନାହିଁ।
ଷ୍ଟୁଡେଣ୍ଟ ଆମ ସାଙ୍ଗରେ ଥିଲେ ଯେ ସେମାନେ କିଭଳି ଭାବେ ତାଙ୍କ ଏଜ୍ ରିଲାକ୍ସେସନକୁ ନେଇକି ଯୋଉ ଅପିଲ କରିଥିଲେ, ତା ପାଇଁ ସେମାନେ ଅଧିକ ବହୁତ ହଇରାଣ ହେଲେଣି। ଆମ ସହିତ ଆଉ ବି କିଛି ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ସହିତ ସିଧା ଆଲୋଚନା କରିବା। ଭାଇ, କଣ ଆଜି କଣ ଆପଣ ଯୋଉ ବସିଛନ୍ତି ଖରାରେ 45 ଡିଗ୍ରୀ?
ଯେବେ ରିକ୍ରୁଟମେଣ୍ଟର ନୋଟିଫିକେସନ ଆସିଥିଲା ଯେ ସେପ୍ଟେମ୍ବର 23 ତାରିଖ 10ଟାରେ ସାଇଟ୍ ଖୋଲା ହେବ, ସେବେଠୁ ଫର୍ମ ପଡ଼ିବ, ଆମେ 20 ତାରିଖରୁ ଆସିକି ଧାରଣାରେ ବସିଥିଲୁ ଯେ ଆମର କୋଭିଡ ପିରିୟଡ଼ରେ ଆମେ ଜେନେରାଲ କାଟାଗୋରୀ ହେଇଥିବାରୁ ଆମର ବୟସ ସୀମା ସରିଯାଉଛି, ତେଣୁକରି ଆମକୁ ରିଲାକ୍ସେସନ ଦିଆଯାଉ, ଏଜ୍ ରିଲାକ୍ସେସନ 6 ବର୍ଷ ଦିଆଯାଉ। ତାପରେ ଆମେ 23 ତାରିଖ ଦିନ ନୋଟିଫିକେସନ ନ ଆସିବା ପୂର୍ବରୁ ଆମେ ଆସିଲୁ। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଯେଉଁ ସୋମବାର ଚାଲୁଛି, ସେଦିନ ମଧ୍ୟ ସୋମବାର ହେଇଥିଲା। ଆମେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଦେଖା କରିବାକୁ ଗଲୁ। ଆମେ 5 ଜଣ ଯାଇଥିଲୁ। ମୁଖ୍ୟମନ୍ତ୍ରୀ କହିଲେ, ଏହାର ଆମେ ତର୍ଜମା କରି ଆମେ 3 ଦିନ ଭିତରେ କିଛି ଉତ୍ତର ଦେବୁ। 3 ଦିନ ଗଲା, 5 ଦିନ ଗଲା, ଦେଖିଲୁ ଆମେ ଯେ କୌଣସି ଉତ୍ତର ନ ଆସିଲା। ଆମେ ତାପରେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ଆମକୁ ରାୟ ଦେଲେ ଯେ ପିଲାଙ୍କୁ 6 ବର୍ଷ ଏଜ୍ ରିଲାକ୍ସେସନ ଦିଆହେଲା, କୌଣସି ଅଙ୍କୁଶ ରହିଲା ନାହିଁ। ତାପରେ ଆଡଭୋକେଟ ଜେନେରାଲ ସିଏ ସେକେଣ୍ଡ ବେଞ୍ଚରେ ଏଇ କେସ୍ଟାକୁ ଡବଲ ବେଞ୍ଚରେ ଉପସ୍ଥାପନ କଲେ।
ଦିଟା ଡବଲ ବେଞ୍ଚ।
ଡବଲ ବେଞ୍ଚରେ ଉପସ୍ଥାପନ କଲେ, ଠିକ ଅଛି, ଏଥିରେ କିଛି ଭୁଲ ନାହିଁ। ଆପଣ ଯେହେତୁ ସରକାରଙ୍କର ଓକିଲ, ଆପଣ ଏଥିପାଇଁ କଲେ ଯେ ଯୋଉଦିନ ଆମର ତାରିଖ ପଡ଼ିଲା ସେଦିନ ଆପଣ କହିଲେ ମୋର ସ୍ୱାସ୍ଥ୍ୟ ଅବସ୍ଥା ଖରାପ, ନହେଲେ ଆମକୁ କିଛି ଦିନ ଟାଇମ୍ ଦିଆଯାଉ। କିନ୍ତୁ ଆପଣ କୁମ୍ଭମେଳା ଯାଇଛନ୍ତି, ୱେଡିଂ ଯାଇଛନ୍ତି, ଏଇ ପହରଦିନ ହୋଲି ଯୋଉ ଆମର ଗଲା, ହୋଲି ବି ଖେଳିଛନ୍ତି, ସୋସିଆଲ ମିଡିଆରେ ଏହାର ଫଟୋ ବି ପୋଷ୍ଟ କରୁଛନ୍ତି। କିନ୍ତୁ ଯୋଉଦିନ ପିଲାଙ୍କର କୋର୍ଟରେ କେସ୍ କରୁଛି ସେଦିନ ଆପଣ କହୁଛନ୍ତି ମୋ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ। ଏହା କେତେ ଦୂର ଗ୍ରହଣୀୟ? Advocate general.
ସରକାର ବିରୋଧୀ ମେଧାବୀମାନଙ୍କ ବିରୋଧରେ କାର୍ଯ୍ୟ କରୁଛନ୍ତି। ସରକାର ଡବଲ ବେଞ୍ଚ ଯାଉଛନ୍ତି ମେଧାବୀମାନଙ୍କ ବିରୁଦ୍ଧରେ। ମାର ସୁଭଦ୍ରା ଟଙ୍କା ଶେଷ ହେଇଗଲାଣି କୋର୍ଟ ଦୌଡ଼ି ଦୌଡ଼ି। ଆମେ ଆଜି ଉଦୁଉଦିଆ ଖରାରେ ତତଲା ପିଚୁରେ ଶୋଇଛୁ ଏବଂ ଆମେ ଅନୁରୋଧ କରୁଛୁ ସରକାର ଆମ ଦାବି ପୂରଣ କରନ୍ତୁ ଏବଂ ପୋଲିସମାନଙ୍କୁ ଅନୁରୋଧ କରୁଛୁ ଆପଣ ଦୟାକରି ସାଇଡ୍ ଦିଅନ୍ତୁ, ଆମେ ବିଧାନସଭାକୁ ଯିବୁ। ଯେଉଁ ଗରମ ଦେଖାଉଛନ୍ତି କ୍ୟାପିଟାଲ ଥାନାର ଆଇଆଇସି, ଆମେ ତାଙ୍କୁ ହାତ ଯୋଡ଼ି ଦଣ୍ଡବତ ନମସ୍କାର କରି ପ୍ରଣାମ କରି ଅନୁରୋଧ କରୁଛୁ, ଆମକୁ ବାଟ ଛଡ଼ା, ଆମେ ବିଧାନସଭା ଯିବୁ। ନ୍ୟାୟ ମିଳିବ, ନ୍ୟାୟ ମିଳିବ।
ଯାହା ଆଲୋଚନା କରୁଥିଲେ ଯେ ପିଲାମାନଙ୍କର ମୁଖ୍ୟ ଦାବି ହେଉଛି ତାଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଉ। ଯଦି ଏଜ୍ ରିଲାକ୍ସେସନ୍ ଆଗାମୀ ଦିନରେ ନ ଦିଆଯାଏ ତ ସେମାନେ ଏଇ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ। ଯାହା ଆମେ ବିଭୂତିଙ୍କ ସାଙ୍ଗରେ ମଧ୍ୟ କଥା ହେଉଥିଲେ ଯେ ସେ ଗୋଟେ ଜିନିଷକୁ ଅଡ଼ି ବସୁଛନ୍ତି ଯେ ଆମକୁ ସିଙ୍ଗଲ ବେଞ୍ଚର ନ୍ୟାୟ ଟିକେ ଆମକୁ ଡବଲ ବେଞ୍ଚରେ ଚ୍ୟାଲେଞ୍ଜ କରିକି ଆମକୁ ଗୋଟେ ପ୍ରତାରିତ କରାଯାଇଛି ବା ଆମକୁ ଆମେ ଯେଉଁ ନ୍ୟାୟଟା ପାଇଥିଲୁ ସେ ତା ଦେହରେ ପୁଣି ଗୋଟେ ଅଙ୍କୁଶ ଲଗାଯାଇଛି। ଯେଉଁଥିପାଇଁ ଆଜି ଷ୍ଟୁଡେଣ୍ଟ ମାନେ ଆନ୍ଦୋଳନ କରୁଛନ୍ତି ରାଜରାସ୍ତାରେ। ସରକାର ଆଗକୁ କ'ଣ କରୁଛନ୍ତି ତା ଉପରେ ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଗିରିଜ ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।